ମୁଁ କବିତା ତ୍ରିପାଠୀ ଆପଣମାନଙ୍କୁ ୟେସ୍ you can Odia ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆମେ ଦେଖିବା ଆମର ଟଏଲେଟ୍ କ୍ଲିନର୍। ଟଏଲେଟ୍ ଆମେ କାହିଁକି କ୍ଲିନ୍ କରୁ? ଟଏଲେଟ୍ ପ୍ରାୟତଃ ସମସ୍ତେ ଆମେ ଟଏଲେଟ୍ କ୍ଲିନ୍ କରିଥାଉ। ବିଭିନ୍ନ ପ୍ରକାର ବିଭିନ୍ନ ହ୍ୱାଇଟ୍ କଲର୍ ଯେଉଁ ଟଏଲେଟ୍ ଥାଉ, ମଇଳା ହେଇଯାଏ, ଆମେ ସେଇଟାକୁ କ୍ଲିନ୍ କରିଥାଉ। ବିଭିନ୍ନ ପ୍ରକାର ମାର୍କେଟରେ ପ୍ରଡ଼କ୍ଟ ମିଳୁଛି, ସେଇଟା ବି ଆମେ ନେଇକି ଆଣି କରିଥାଉ। ଟଏଲେଟ୍ କ୍ଲିନ୍ ଆମର ବି ମୋଦିକେୟାରର ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ଆସିଛି, ଯାହାକି ଯେଉଁ କି ବ୍ଲୁ ବ୍ଲୁ। ଏଦ୍ୱାରା ଆମେ ଟଏଲେଟ୍ କ୍ଲିନ୍ କରିପାରିବା, ଯାହାକି ଆମର ବେସିନ୍ ଗୁଡ଼ାକ ଯେଉଁ ହ୍ୱାଇଟ୍ କଲର୍ ବେସିନ୍ ଗୁଡ଼ାକ ବହୁତ ମଇଳା ହେଇଯାଏ, ସେଇଟା ବି ବହୁତ ସଫା କରେ। ଆଉ ଇଏ 90 ସେକେଣ୍ଡରେ ଇଏ ରେଜଲ୍ଟ ଦେଖାଏ। ଇଏ ଗ୍ରୀନ୍ କଲର୍ ଯେତେବେଳେ ହେଇଥାଏ, ସେତେବେଳେ ବ୍ଲୁ କଲର୍ ହେଇଯାଏ। ଆର ଗୋଟେ ଚାଇଲ୍ଡ ଲକ୍ ଥାଏ, ଯେଉଁ ଛୋଟ ଛୁଆମାନେ ଇଏ ନଷ୍ଟ ଏଟାକୁ ସହଜରେ କରିପାରନ୍ତିନି। ଇଏ ଚାଇଲ୍ଡ ଲକ୍ ଦ୍ୱାରା ଏଇଟା ସେଭ୍ ହେଇକି ରହେ। ତା ଦ୍ୱାରା ଆମର ଟଏଲେଟ୍ ବି କ୍ଲିନ୍ ହୁଏ। ତା ଦ୍ୱାରା ଆଉ ଗୋଟେ ବଢ଼ିଆ ଭଲ କାମ ହୁଏ। ପିତ୍ତଳ ଆଉ ଆମର ତମ୍ବା ସାମାନ ଯେଉଁ ଆମେ ୟୁଜ୍ କରୁଛେ, ଆମେ ତ ଲେଡ଼ିଜ୍ ମାନେ ଆମକୁ ଟାଇମ୍ ନଥାଏ, ଆମେ ବାହାରୁ ମାର୍କେଟରେ ପିତାମ୍ବରୀ ଗୁଣ୍ଡ କି ତେନ୍ତୁଳି ଦେଇକି ଆମେ ମାଜିଥାଉ। ତ ଏଇଟା ଗୋଟେ ଏତେ ବଢ଼ିଆ ପ୍ରଡ଼କ୍ଟ, ଟଏଲେଟ୍ କ୍ଲିନ୍ କରିବା ସାଙ୍ଗେ ସାଙ୍ଗେ ଇଏ ପିତ୍ତଳ ସାମାନ ଆଉ ତମ୍ବା ସାମାନ ବି ଇଏ ବହୁତ ବଢ଼ିଆ କ୍ଲିନ୍ କରିଦିଏ। ତ ମୁଁ ଗୋଟେ ଢାଳ ନେଇଛି, ଯେଉଁକି ବହୁତ ମଇଳା ହେଇଯାଇଛି, ବହୁତ ପୁରୁଣା ବି ରହିଛି, ତ ବହୁତ ଇଏ କଳା ଟାଇପ୍ର ହେଇଛି। ତ ମୁଁ ଗୋଟେ ଜରି ସାହାଯ୍ୟରେ ମୁଁ ଆକୁ ନେଇ ଏ ଢାଳକୁ ମୁଁ କ୍ଲିନ୍ କରିବି। ତ ଜରିରେ ଫାଷ୍ଟ ଆମେ ଏଠି ଟିକେ ମୁଁ ଜଷ୍ଟ ଟିକେ ଗ୍ରୀନ୍ ବ୍ଲୁ ପକେଇଛି, ଜଷ୍ଟ ଟିକେ ପକେଇଛି। ମୁଁ ଏଥିରେ ଏ ଜରି ସାହାଯ୍ୟରେ ଜଷ୍ଟ ଟିକେ, ଜଷ୍ଟ ମୁଁ ଏଥିରେ ଗୋଟେ ଭାଗ ବୁଲେଇଛି, ଜଷ୍ଟ ଟିକେ। ଜଷ୍ଟ ହାଲକାରେ ଟିକେ ମୁଁ ବୁଲେଇଲି। ଦେଖନ୍ତୁ, ବୁଲେଇ ସାରିଲା ପରେ ଆମେ ଆକୁ କପଡ଼ା ବି ପୋଛି ପାରିବା, ଧୋଇକି ମଧ୍ୟ ଆକୁ ଆମେ ପୋଛି ପାରିବା। ଦେଖନ୍ତୁ, ଯେଉଁ ସାଇଡ଼୍ ମୁଁ ଦେଇଛି ସେ ସାଇଡ଼୍ କେତେ କ୍ଲିନ୍ ହେଇଛି। ତାଦ୍ୱାରା ଆମର ସମୟ ବି ବଞ୍ଚେ ଆଉ ବହୁତ ପୁରା ସଫା ହେଇଯାଏ ଆମ ପିତ୍ତଳ। ତ thank you. ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, ନମସ୍କାର।